ରାଜ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ, ହେଲେ କେଉଁଠି ନା କେଉଁଠି ଯୋଜନା ପହଞ୍ଚି ପାରୁନାହିଁ। ଯେମିତିକି ଉପାନ୍ତ ଅଞ୍ଚଳର କିଛି ଏଭଳି ଗାଁ ରହିଛି, ଯେଉଁଠାରେ ବିକାଶ ଏବେ ବି ଅପହଞ୍ଚ ହୋଇ ରହିଛି। ବିକାଶ ପାଇଁ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଗାଁର ଉନ୍ନତିରେ ବାଧକ ସାଜିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର ପାହାଡ଼ ଉପରେ ରହୁଥିବା ଗାଁ ଗୁଡ଼ିକର ଦାରୁଣ ଚିତ୍ର ବିଷୟରେ, ଯେଉଁଠିକୁ କଳିଙ୍ଗ ଟିଭି ପ୍ରତ୍ୟକ୍ଷ ଭାବରେ ଯାଇକି ଦେଖିଛି ଲୋକଙ୍କ ଦୁର୍ଦ୍ଦଶା।
ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିଛେ। ବୈଜ୍ଞାନିକମାନେ ମଙ୍ଗଳ ଗ୍ରହ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କଲେଣି, କିନ୍ତୁ କିଛି ଏପରି ଉପାନ୍ତ ଅଞ୍ଚଳ ଅଛି, ସେମାନଙ୍କ ପାଖରେ ବିକାଶ ପହଞ୍ଚିବା କଷ୍ଟକର। ସେମାନେ ଆଜି ମଧ୍ୟ ପରାଧୀନ ଅବସ୍ଥାରେ ରହିଛନ୍ତି। ଆମେ କହୁଛୁ ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ପାହାଡ଼ ଉପରେ ବାସ କରୁଥିବା କିଛି ଗ୍ରାମର ବାସ୍ତବ ଚିତ୍ର।
ସୋରଡ଼ା ବ୍ଲକରେ ରହିଛି 26ଟି ପଞ୍ଚାୟତ। ପଞ୍ଚାୟତର ଅଧିକାଂଶ ଗାଁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ 60-70 କିଲୋମିଟର ଦୂରରେ। ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ ଗୌଡ଼ଗୋଠରେ ରହିଛି 30ରୁ ଉର୍ଦ୍ଧ୍ୱ ଗାଁ। ସେଥିରୁ 20ଟି ଗାଁ ପାହାଡ଼ ଉପରେ ରହିଛି। ଗୁଞ୍ଜୁଳି, ତୁହାର, ସାରାପାଢ଼ୀ, ନୂଆସାହି, କୁରୁବନ୍ଧା ଆଦି ଗାଁ ଲୋକଙ୍କ କଷ୍ଟକୁ କୌଣସି ଶବ୍ଦରେ ବର୍ଣ୍ଣନା କରିହେବନି। ପଞ୍ଚାୟତକୁ ଆସିବାକୁ ହେଲେ ଗାଁ ଲୋକଙ୍କୁ 20ରୁ ଅଧିକ କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଥାଏ। କୁରୁବନ୍ଧା ଦେଇ ମୋହନାକୁ ରାସ୍ତା ଯାଇଛି, ମାତ୍ର ଏହି ପାହାଡ଼ ଓ ଅଙ୍କାବଙ୍କା ରାସ୍ତା ଦେଇ କୌଣସି ବସ୍ ଚଳାଚଳ କରୁନି। ଫଳରେ ଲୋକମାନେ ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ରାସନ ସାମଗ୍ରୀ, ମେଡିକାଲ କିମ୍ବା ସରକାରୀ ଯୋଜନା ଜାଣିବା ପାଇଁ ତିନି ଚାରୋଟି ଗାଁ ଲୋକେ ପାହାଡ଼ରୁ ଓହ୍ଲାଇ ତଳକୁ ଆସିଥାନ୍ତି। ଭତ୍ତା କିମ୍ବା ଚାଉଳ ପାଇବାକୁ ହେଲେ ସକାଳୁ ବାହାରି ସଞ୍ଜକୁ ଫେରିବାକୁ ପଡ଼ିଥାଏ। ପୁଣି ନଦୀ, ନାଳ ଓ ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଯଦି ରାସ୍ତାରେ ଗୋଡ଼ ଖସିଗଲା କିମ୍ବା ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ିଲେ, ତାହେଲେ ଜୀବନ ଗଲା। ରୋଗ ହେଲେ ଲୋକେ ଘରୋଇ ଚିକିତ୍ସା କରନ୍ତି। ରୋଗୀ ଗୁରୁତର ହେଲେ କାନ୍ଧ କିମ୍ବା ଖଟିଆ ସାହାରା ପାଲଟିଯାଏ। ଫଳରେ ସେହି ଦୁର୍ଗମ ପାହାଡ଼ ରାସ୍ତାରେ ଅଧିକାଂଶ ଲୋକଙ୍କ ଜୀବନ ଚାଲିଯାଏ। କିଛି ଗୌଡ଼ଗୋଠ ମେଡିକାଲରେ ଭଲ ହୋଇ ଆସନ୍ତି। ଏଠିକାର ଅଧିକାଂଶ ଗାଁ ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଲାଗି ରହିଛି। ଭଲ ରାସ୍ତାରେ ଆସିବାକୁ ହେଲେ 40 କିଲୋମିଟର ବୁଲି ବୁଲି ଆସିବାକୁ ପଡ଼ିଥାଏ। ଗୁଞ୍ଜୁଳି ଗାଁରେ 42 ପରିବାର ରହୁଛନ୍ତି। ସେମାନଙ୍କ ପାଖରେ ଭଲ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଏସବୁ ସାତ ସପନ। ଗାଁକୁ 7 ବର୍ଷ ତଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିଲା। ଗ୍ରାମ ଲୋକଙ୍କ ସହଯୋଗରେ ବର୍ଷେ କାଳ କାମ ଚାଲିଲା। ଲୋକମାନେ ଆଲୁଅ ଦେଖି ଖୁସି ହେଉଥିଲେ। 2 ସପ୍ତାହ ପରେ କିନ୍ତୁ ସେମାନଙ୍କ ମୁହଁରୁ ହସ ଲିଭିଗଲା। ସବୁ ଖୁସି ମିଳେଇଗଲା। ତାରଗୁଡ଼ିକ ସବୁ ଛିଡ଼ି ତଳେ ପଡ଼ିଗଲା। ସେହି ଦିନଠାରୁ 7 ବର୍ଷ ହେବ ଆଉ ଆଲୁଅ ଦେଖି ନାହାନ୍ତି ଗାଁ ଲୋକେ।
ଚାଲି ଚାଲି ଯାଉଛୁ, ଚାଲି ଚାଲି ଫେରୁଛୁ। ସେମିତି ସକାଳୁ ପଳେଇଲେ ସନ୍ଧ୍ୟା ହେଇଯାଉଛି, ଫେରିଲା ସେ ରାତି କେତେବେଳେ କ'ଣ ରାତି ହେଇଯାଉଛି। ଆଉ ସାର୍, ବର୍ଷା ମୋମେଣ୍ଟରେ ଏତେ ଆଉ ସନ୍ଧ୍ୟା ହେଲା ବେଳକୁ ରାତି ହେଇଯିବ। ଆଉ ରାସ୍ତାରେ କ'ଣ ଭଲ ମନ୍ଦ କିଏ ଜାଣିଛି? ସବୁବେଳେ ଭଲ ଥିବ କହିକି କିଏ ଜାଣିଛି? କୋଉ ବେଳେ କ'ଣ ହବ? ଭଲ ବେଳେ ଭଲ ଆଉ ମନ୍ଦ ବେଳେ ଆଉ କେମିତି ଜାଣିବୁ? ସେମିତି ହିଁ ଯାଉଛୁ। ଆମ ପାଇଁ ଟିକେ ଏମିତି ବସ୍ କ'ଣ ଆମ ପାଇଁ ଯୋଗେଇ ଦେଇଥିଲେ ଭଲ ହେଇଥାନ୍ତା ସାର୍। ରୋଡ ଦେଇଛନ୍ତି ସରକାର, କିନ୍ତୁ କାହିଁ କେଜାଣି କାହିଁ ବସ୍ ଚାଲୁଥିଲା ଆଗରେ, ଏବେ ଆଉ ଚାଲୁନି ହେଲେ।
15 କିଲୋମିଟର ଆଉ ରାସ୍ତା ଚାଲିକି ଯାଇଥିଲୁ ଆଉ ସାରାପାଡ଼ିରୁ ଆଉ ପଞ୍ଚାୟତକୁ ଗୌଡ଼ଗୋଠକୁ ଯାଇଥିଲୁ। ଆଉ ଚାଉଳ ଦେଲେ ଆଉ କ'ଣ କରିବା? ଆମେ ତ ସରକାର ପିଲା ନାହିଁ ଆଉ ତେଣୁକରି ଆମେ ଘାଟି ଚଢ଼ି ଯାଉଛୁ ଆଉଛୁ, ମରିଲେ ବଞ୍ଚିଲେ ଆଉ କ'ଣ କରିବା? ଆମ ପାଇଁ ତ କିଏ ଆମେ ସାହାଯ୍ୟ କିଏ ଦେଉନାହାନ୍ତି, ଚାଲୁଛୁ ଆଗା ଆଉ କ'ଣ କରିବା? ଆମ ପାଇଁ ତ ଆଉ ରାସ୍ତାଘାଟ ହେଲେ ସିନା ଗାଡ଼ି ଘୋଡ଼ାରେ ନେଇକି ଯିବା। ମରିଲେ ମରିଥାଉଛୁ, ବଞ୍ଚିଲେ ମାନେ ଧରିକି ଗଲାବେଳେ ମଧ ରାସ୍ତାରେ ମରିଲେ ମରିଥାଉଛୁ। ଆଉ କିଏ ତ ଦେଖୁନାହାନ୍ତି, ଆମେ ତ ତାଙ୍କ ପିଲା ନାହିଁ ଆଉ ଆମେ ତ ଅନାଥ ପିଲା ବୋଲି ବି କିଏ ଦେଖୁନାହାନ୍ତି। ଆଉ ସରକାର ପିଲା ହେଇଥିଲେ ତ ଆମକୁ ରାସ୍ତାଘାଟ ଦେଇଥାନ୍ତେ ନା ଆମେ। ଆଉ ତେଣୁ କରିବା ଆମକୁ କିଏ ଅନେଇବାର ନାହିଁ କି ଆଉ ବୁଝିବାର ନାହିଁ ଆମ ଦୁଃଖ ଆଉ।
ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଟ୍ରାନ୍ସଫର୍ମର ମଧ୍ୟ ରହିଛି, ହେଲେ ଆଲୁଅ ନାହିଁ। ଶୁଦ୍ଧ ପାଣି ପାଇଁ ବୋରିଂ ଖୋଲାଯାଇଛି, ହେଲେ ବହୁ ବର୍ଷ ହେବ କାର୍ଯ୍ୟକ୍ଷମ ହେଉନି। ଫଳରେ ଲୋକେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅଧିକାଂଶ ସମୟରେ ଝାଡ଼ାବାନ୍ତି ଓ ବିଭିନ୍ନ ରୋଗରେ ପଡ଼ନ୍ତି। 2017ରେ ଝାଡ଼ାବାନ୍ତିରେ ଗାଁ ସାରା ଲୋକ ଆକ୍ରାନ୍ତ ହୋଇଥିଲେ। 3 ଜଣଙ୍କ ଜୀବନ ଯାଇଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ମେଡିକାଲ ଟିମ୍ ଚିକିତ୍ସା କରିଥିଲା। ସ୍କୁଲ ନଥିବାରୁ ପିଲାମାନେ ଏକ ପ୍ରକାର ପାଠ ଛାଡ଼ି ସାରିଲେଣି। ଅଙ୍ଗନବାଡ଼ି 3 ମାସରେ ଥରେ ଆସୁଛନ୍ତି ଶିକ୍ଷୟିତ୍ରୀ। ଦୁର୍ଗମ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳ ଏହାର ମୁଖ୍ୟ କାରଣ। ଅଙ୍ଗନବାଡ଼ି କେନ୍ଦ୍ରରୁ ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଗାଁରେ ଅଙ୍ଗନବାଡ଼ି ଗୃହ କରିବା ପାଇଁ 2019-20ରେ ବ୍ଲକ ପ୍ରଶାସନ ତରଫରୁ ଏକ ଘର ପାଇଁ 6 ଲକ୍ଷ ଟଙ୍କା ଦିଆଗଲା। ମାତ୍ର ବ୍ଲକ ଜେଇ ଓ କଣ୍ଟ୍ରାକ୍ଟର ସବୁ ଟଙ୍କା ହଡ଼ପ କରି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ସାରାପାଢ଼ୀ, ତୁହାର, ନୂଆସାହି ଗାଁରେ ପାନୀୟ ଜଳ ସମସ୍ୟା ନ କହିଲେ ଭଲ। ଭଲ ରାସ୍ତା ନଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଚାଲିବାକୁ ପଡ଼ିଥାଏ। ଅଧିକାଂଶ ପିଲାଙ୍କ ପାଠ ପ୍ରତି ଆଗ୍ରହ ରହିଛି। 5 କିଲୋମିଟର ଦୂରକୁ ପାଠ ପଢ଼ିବାକୁ ଯାଇଥାନ୍ତି ଏଠାକାର ପିଲା। ସେହି ରାସ୍ତାରେ ଗାଡ଼ି ଘୋଡ଼ାର ସୁବିଧା ନାହିଁ। କିଛି ବର୍ଷ ତଳେ ଉପାନ୍ତ ଅଞ୍ଚଳ ପାଇଁ କମ୍ ସୁଧ ଓ କିଛି ଟଙ୍କା ଛାଡ଼ରେ ଗାଡ଼ି କିଣିବାକୁ ଦିଆଗଲା ଲୋକଙ୍କୁ। ଲୋକମାନେ ତାର ସୁବିଧା ନେଇ ଗାଡ଼ି କିଣି କିଛି ଦିନ ଚଳାଇଲେ, ପରେ ଅନ୍ୟ ସ୍ଥାନରେ ଗାଡ଼ିଗୁଡ଼ିକୁ ଲଗାଇଲେ।
ପାଣି ମିଳୁନାହିଁ କି ସେ ରୋଡ ନାହିଁ କି କରେଣ୍ଟ ନାହିଁ କି ବେଶୀ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା। 2 ସପ୍ତାହ କଣ ଚାଲିଲା ଆଉ କରେଣ୍ଟ କଟିଗଲା, ପୋଡ଼ିଗଲା, କିଏ ଆସୁନାହାନ୍ତି। ଆହୁରି ତ ଏତେ କମ୍ପ୍ଲେନ କରୁଛୁ ନା, କାହିଁ ହଉନାହିଁ କିଛି, ଆସୁନାହାନ୍ତି କିଏ ହେଲେ। ଆଉ କଣ କରିବୁ ଆଜ୍ଞା? ବଡ଼ ବାଡି ବି ନାହିଁ, ଆଉ ମାସେ 2 ମାସେ ପରେ ଆସୁଛନ୍ତି। କିଛି ଅଣ୍ଡା ନାହିଁ, ଛତୁଆ ନାହିଁ, ଏଠି ସ୍କୁଲ ନାହିଁ, କିଛି ନାହିଁ। ପିଲାମାନେ ସମସ୍ତେ ମୂର୍ଖ ରହୁଛନ୍ତି।
କରେଣ୍ଟ ନାହିଁ ଆଉ ପୁରା ଅନ୍ଧାରରେ ରହୁଛୁ, ଆଉ ରାସ୍ତା ବି ନାହିଁ। ଆଉ ଝରଣାରେ ହେଲେକିରି ଚାଲି ଚାଲି ଯାଇକି 15 କିଲୋମିଟର ଚାଲି ଚାଲି ଯାଇକିରି ହସ୍ପିଟାଲକୁ ଯାଉଛୁ। ଆଉ ଚାଉଳ ବି ବୋହିକି ଆଣୁଛୁ, ଚାଉଳ ନେଲେକିରି ରାସ୍ତା ନାହିଁ କହି।
ସୋରଡ଼ା ବ୍ଲକରେ 26 ଗୋଟି ପଞ୍ଚାୟତ ଅବସ୍ଥିତ। ସେଥିରୁ ଗୌଡ଼ଗୋଠ ପଞ୍ଚାୟତରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ଯାହାକି 15 ଖଣ୍ଡରୁ ଅଧିକ ଗ୍ରାମ ପାହାଡ଼ ପର୍ବତ ଉପରେ ରହିଛି, ଯେଉଁମାନେ କି ସାଧାରଣ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ଗୁଞ୍ଜୁଲି ହଉ, ତୁହାର ହେଉ, ସାରାପାଢ଼ୀ ହଉ, କିଛି ଗ୍ରାମରେ ଭଲ ରାସ୍ତା ଖଣ୍ଡେ ଲୋକମାନେ ପାଇପାରୁନାହାନ୍ତି, ଯାହାଫଳରେ କି ପଞ୍ଚାୟତକୁ ରେସନ ସାମଗ୍ରୀ ନେବା ଏବଂ ମେଡ଼ିକାଲକୁ ଯିବାକୁ ହେଲେ ପାଦଚଲା ରାସ୍ତା, ପାହାଡ଼ ଜଙ୍ଗଲ ଚଢ଼ି ଯିବାକୁ ପଡ଼ିଥାଏ। ଗୁଞ୍ଜୁଲି ଏପରି ଏକ ଗାଁ ଅଛି, ଯେଉଁଠାରେ କି 300ରୁ ଅଧିକ ଲୋକ ବସବାସ କରନ୍ତି। ସେଠାରେ ଆଜି ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିଲା, କିନ୍ତୁ 3 ସପ୍ତାହ ବିଦ୍ୟୁତ ସେବା ଲୋକ ପାଇଲା ପରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଲୋକଙ୍କ ପାଖକୁ ଭଲ ରାସ୍ତା ଖଣ୍ଡେ ପହଞ୍ଚି ପାରୁନି। ଲୋକ ଝରଣା ପାଣି ବ୍ୟବହାର କରୁଛନ୍ତି। ସେମାନଙ୍କ ସମସ୍ୟା ଦୂର ହେବ କେବେ? ପ୍ରଶାସନ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରୁନି, କାରଣ ଭଲ ରାସ୍ତା ଖଣ୍ଡିଏ ନାହିଁ।
ପାହାଡ଼ ଉପରେ ରହୁଥିବାରୁ ସେମାନେ ଜଙ୍ଗଲଜାତ ଖାଦ୍ୟ ଖାଇଥାନ୍ତି। ପାଣିର ସୁବିଧା ନଥିବାରୁ କେବଳ ବର୍ଷା ଦିନେ କମ୍ ଜମିରେ ଧାନ, ମକା, ମାଣ୍ଡିଆ ଆଦି ଚାଷ କରିଥାନ୍ତି। ପାଣିର ଅଭାବ ପାଇଁ ପନିପରିବା ଚାଷ କରନ୍ତିନି। ବର୍ତ୍ତମାନ ପରିବା ଦର ଅଧିକ ଥିବାରୁ ବିଭିନ୍ନ ଜଙ୍ଗଲୀ ଶାଗ ଓ ଅଧିକାଂଶ ସମୟରେ ଛୋଟ ପିଲାମାନେ ଭାତ ସହିତ ଲୁଣ ଖାଉଥିବାର ଦେଖିବାକୁ ମିଳିଥାଏ। ଏଥିରେ ପିଲାଙ୍କୁ ପୁଷ୍ଟିସାର ମିଳିବା କଷ୍ଟକର। କରେଣ୍ଟ ନଥିବାରୁ ସନ୍ଧ୍ୟା ହୋଇଗଲେ ସଞ୍ଜ ବୁଡ଼ୁ ବୁଡ଼ୁ ଘରର ତାଟି କବାଟ ପଡ଼ିଯାଏ, କାରଣ ଜଙ୍ଗଲୀ ଜନ୍ତୁଙ୍କ ଭୟ ଥାଏ। ମୋବାଇଲ ସେବା ସାତ ସପନ। ଦେଶ ଦୁନିଆ ଓ ସରକାରଙ୍କ ଯୋଜନା ଜାଣିବା କଷ୍ଟସାଧ୍ୟ। ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ଏତେ ଅସୁବିଧା ମଧ୍ୟରେ ରହି ବି ସେମାନେ ବିଭିନ୍ନ ପର୍ବ ପାଳନ କରିଥାନ୍ତି। ଭୋଜିଭାତ କରି ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥାନ୍ତି।
ରୋଡ ତ ଅସୁବିଧା ଅଛି, ତା ସାଥେ ସାଥେ ଅନ୍ଧାରରେ ଆମେ ବିଜୁଳିର ଆଲୋକ ଏପର୍ଯ୍ୟନ୍ତ ଆମେ ଜୀବନରେ ଦେଖିନୁ। ଆସିଥିଲା ଅବଶ୍ୟ 7 ବର୍ଷ ପୂର୍ବରୁ ଆସିଥିଲା ଆଜ୍ଞା, 2 ସପ୍ତାହ ଜଳିଲା, ତାପରେ ୱାର ମେଲ୍ଟ ହେଇକି ପୋଡ଼ିଗଲା। ଆମେ ସୋରଡ଼ା କରେଣ୍ଟ ଅଫିସକୁ କେତେ ଥର ଗଲୁ, ବଡ଼ ବଡ଼ର ଦରଖାସ୍ତ ଦେଲୁ, ହେଲେ ବି କର୍ମଚାରୀମାନେ ଆମକୁ ଆମ ଉପରେ ଟିକେ ବି ଧ୍ୟାନ ଦେଲେନି କି ଏପର୍ଯ୍ୟନ୍ତ କିଏ ପାଦ ପକେଇ ନାହାନ୍ତି କି। ଆଉ ତା ସାଥେ ସାଥେ ଆମର ବହୁତ ଅସୁବିଧା ହେଉଛି କି ଛୋଟ ପିଲାମାନେ ଯେପରିକି ଶିକ୍ଷା ପାଇବେ, ପ୍ରାଥମିକ ବିଦ୍ୟାଳୟ ନାହିଁ କି ଅଙ୍ଗନବାଡ଼ି ବି ନାହିଁ ଆଜ୍ଞା। ସବୁ ଏମିତି ପିଲାମାନେ ମୂର୍ଖ ହେଇକି ରହୁଛନ୍ତି। ଆଉ କେତେଟା ପିଲା ଯାଉଛନ୍ତି। ଏଠିରୁ 5 କିଲୋମିଟର ଯାଇ ଢିମ୍ବିରି ପଙ୍କାଳ ପଡ଼ୁଛନ୍ତି। ବର୍ଷା ପାଣିରେ ରାସ୍ତା ନାହିଁ, କିଛି ନାହିଁ, ସେମାନେ କାଦ ବାଦରେ ସେମିତି ଯାଇକି ଆସୁଛନ୍ତି। ତା ସାଥେ ସାଥେ ଆମର ବଡ଼ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଜ୍ୱର, ଯେଉଁ ବେମାରୀ ପଡ଼ୁଛନ୍ତି, ଯେଉଁମାନେ ତ ମେଡ଼ିକାଲ ପହଞ୍ଚୁଛନ୍ତି, ଯେଉଁମାନେ ମେଡ଼ିକାଲ ପହଞ୍ଚୁନାହାନ୍ତି ମରିଯାଉଛନ୍ତି। ତାପରେ ପିଇବା ପାଣି ନଦୀ ପାଣି ପିଉଛୁ ଆଜ୍ଞା। ନଦୀ ପାଣି ପିଇବାର ଆମ ବିଭିନ୍ନ ରୋଗ ଆମ ସୃଷ୍ଟି ହେଉଛି। ଜ୍ୱର ନାର ହେଲେ ଛୋଟ ପିଲାମାନଙ୍କୁ ତ କାନ୍ଧରେ ବୋହିକି ଯାଉଛନ୍ତି, ଆଉ ବଡ଼ ଲୋକ ହେଲେ ଖଟରେ ବୋହିକି ଯାଉଛନ୍ତି। ତାପରେ କେତେ ଜଣ ପହଞ୍ଚୁଛନ୍ତି ମେଡ଼ିକାଲ, କେତେ ଜଣ ପହଞ୍ଚି ପାରୁନାହାନ୍ତି।
କମ୍ୟୁନିକେସନ୍ କହିଲେ ମୂଳରୁ ନାହିଁ ଆମର, କାହିଁକି ନା ପାନୀୟ ଜଳର ଅଭାବ ହେତୁ ଆମେମାନେ ସେ ସ୍ୱାସ୍ଥ୍ୟର ବେଶୀ ମାନେ ସମ୍ମୁଖୀନ ହେବାର ପଡ଼ୁଛି। ଠିକ୍ ସେ ସ୍ୱଚ୍ଛ ପାଣି ନ ମିଳିବା ଯୋଗୁଁ, ନାଳ ନର୍ଦ୍ଦମାର ପଚାସଢ଼ା ସେ ପାଣି ପିଇବା ଯୋଗୁଁ ଆମମାନଙ୍କୁ ବେଶୀ ରୋଗରେ ଆକ୍ରାନ୍ତ ହେଉଛୁ। ଏବଂ ରୋଗରେ ଆକ୍ରାନ୍ତ ହେଲେ ଆମେ ହସ୍ପିଟାଲ ଯାଇପାରୁନୁ, କ'ଣ ପାଇଁ କି ଆମର ଯିବା ଆସିବାର ରାସ୍ତା ଠିକ୍ ନାହିଁ। ସେଥିପାଇଁ ଆମେମାନେ କୌଣସି ବଡ଼ ବଡ଼ ବେମାରରେ ପଡ଼ିଗଲେ ଆମେ ତାଙ୍କୁ ଖଟରେ ବହିକି ନେଉଛୁ, ନାଇଁ ଗଲେ ବହିକି ନେଲା ବେଳେ ବି ଅଧା ରାସ୍ତାରେ ଡେଥ୍ ହେଇଯାଉଛନ୍ତି, ନାଇଁ ତ କେତେ ଜଣ ପହଞ୍ଚି ଯାଉଛନ୍ତି। ପହଞ୍ଚିଲେ ତ ଭଲ କଥା, ନାଇଁ ତ ଅଧା ରାସ୍ତାରେ ଡେଥ୍ ହେଲେ ସେମାନଙ୍କୁ ଆଉ ଥରେ ବହିକି ଆଣୁଛୁ। ଏହିପରି ଅସୁବିଧା ହେଉଛି।
15 କିଲୋମିଟର ଖଣ୍ଡେ ହବ। ଯାଇକି ଆମେ ସକାଳୁ ଗଲେ 7ଟାରେ ବାହାରିଲେ କି ଆଡ଼େ ସନ୍ଧ୍ୟାରେ 7ଟା 8ଟା ହଉଛି। ଦେଇକି ଆଇଲା ବେଳେ ବଡ଼ ବିଜାର ହଉଛି। ବ୍ଲକ ଥ୍ରୋରୁ ଆଜ୍ଞା ସେମାନେ କେବେ କୋଉ ବର୍ଷକୁ ଥରେ ଆଇବେ, ଏଇଠି ଦେଖିବେ ଯେ ଏଇଠି ଦେଖିବେନି, ସେ କୁରୁବନ୍ଧା ଆଇବେ, ନହେଲେ ତ ପଞ୍ଚାୟତରେ ଦେଖିକି ପଳେଇବେ। ସେ ଗୁଞ୍ଜୁଲି ଗାଁରେ କଣ ହେଇଛି ବୋଲି କହିଲେ ସେମାନେ ଶୁଣି ଦେଇକି ସେଠୁ ଆଗ ପଳେଇବେ, ଆଉ ଇଆଡ଼େ ଆସିବାର କିଛି ନାହିଁ। ସେଇଠୁ ଧୀରେ କହିଦେବେ, ବାସ୍ ଏଇଠୁ ଆଗ ହେଇଗଲା, ବାସ୍ ପଳେଇବେ। ଆମର ଅସୁବିଧା କୋଉଟା ହେଲେ ଦୂର ହେଉନା। ଆମର ତ ପର୍ବତ ଜାଗାରେ କିଏ ସରପଞ୍ଚ ନାହାନ୍ତି। ସିଆଡ଼େ ସମତଳ ଜାଗା ଲୋକମାନେ ସେମାନେ ସେଇଠି ସେଇଠି ଦେଖିବେ। ତାପରେ ଇଆଡ଼େ ପର୍ବତ ତ ଉଠି ପାରିବେ ନାହିଁ, ଗାଡ଼ି ଘୋଡ଼ା ଆସିବାର ଅସୁବିଧା, ଏମିତି ହେଇକି ଆସୁନାହାନ୍ତି। ଆଉ ସେମାନେ ସେଠୁ ତାଙ୍କର ସିଆଡ଼େ ଆଗା ସେ ଯେକୌଣସି ମଙ୍ଗଳ କାର୍ଯ୍ୟ ସିଆଡ଼େ କରୁଛନ୍ତି, ଇଆଡ଼ର ପର୍ବତର କାର୍ଯ୍ୟ ଗୁଡ଼ାକ କୋଉଟା କରିପାରୁନାହାନ୍ତି।
ପାହାଡ଼ ଉପରେ ଗାଁ ଥିବାରୁ ବ୍ଲକ ପ୍ରଶାସନ ସେହି ଗାଁକୁ ଯାଆନ୍ତି ନାହିଁ, କାରଣ ପାହାଡ଼ ଚଢ଼ିଯିବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ସେପଟେ ଇଲେକ୍ଟ୍ରିକାଲ ଏସ୍ଡିଓ କହିଛନ୍ତି, କିଛି ସମସ୍ୟା ରହୁଛି, ବନ ବିଭାଗ ସହିତ କଥା ହୋଇ ତୁରନ୍ତ କାମ କରାଯିବ। ଏଥିରେ ସଫଳ ନହେଲେ ସୋଲାର ବ୍ୟବସ୍ଥା କରାଯିବ।
ଯାହା ମୁଁ ଲୋକାଲ ଇନକ୍ୱାରିରୁ ଖବର ପାଇଲି, ସେ ଗାଁଟା ଆକ୍ଚୁଆଲି ଦୁର୍ଗମ ବଣ ଜଙ୍ଗଲ ଭିତରେ ଗାଁଟା ଅବସ୍ଥିତ। ଯାହା ଏ ବାବଦରେ ବ୍ୟବସ୍ଥା କରିବାର ଅଛି, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଯଦି ଏଇଟା ଯଦି ହେଇପାରିବ ନାହିଁ, ଯଦି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆଉ ଆମର ଇଲେକ୍ଟ୍ରିକ୍ ବାଲା ସର୍ଭେ କଲା ବେଳକୁ ଯଦି ମିଳିଲା ଯେ ନାଇଁ, ବହୁତ ଗୁଡ଼ାଏ ଗଛ କାଟିବାକୁ ପଡ଼ିବ, ଏଇଟା ହେଇପାରିବନି, ମାନେ ସେଇଟା ଆମେ ସୋଲାରରେ, ଅଫ୍ ଗ୍ରିଡ୍ ସପ୍ଲାଇ ଯଦି କହୁଛନ୍ତି, ସେଇଟାକୁ ସୋଲାରରେ ଅନ୍ତର୍ଭୁକ୍ତ କରିକି କରାଯିବ। ଆଉ ଯାହା ଆମେ ଡାଟା ଆମକୁ ଆସିଛି, ଏଗ୍ରିମେଣ୍ଟ ସାର୍ ଚିଠି କରିଛନ୍ତି, ଗୁଞ୍ଜୁଲି ଗାଁଟା ଗୋଟେ ହାବିଟେସନଟା ସେଇଟା ଏ ଗାଁଟା, ଆଉ ସେଇଟା ଗୌଡ଼ଗୋଠ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି। ଆଉ ସେଇ ଗାଁ ଅଣ୍ଡରରେ 29 ଜଣ ହାଉସ୍ ହୋଲ୍ଡର ଅଛନ୍ତି, ତାହିଁରୁ 7 ଜଣ ହେଉଛନ୍ତି ଆପଣଙ୍କର BPL category. Total 36 ଘର ସେଇଠି ଅଛନ୍ତି। ଆଉ ଯୁଦ୍ଧକାଳୀନ ଭିତରେ ଆମେ ଏଇଟା ବର୍ତ୍ତମାନ ସର୍ଭେ କରିବୁ ଜଏଣ୍ଟଲି। ଆ ଭିତରେ ମୁଁ ଯୋଗାଯୋଗ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ଆଉ ଫରେଷ୍ଟର ସାର୍ଙ୍କ ସାଙ୍ଗରେ। ମୁଁ କିମ୍ବା ଆମର କନସର୍ନ ଜେଇ ବଡ଼ଗଡ଼ରେ ଅଛନ୍ତି, ସେ ଯାଇକି ଜଏଣ୍ଟ ଭେରିଫିକେସନ୍ କରିବେ। କଲା ପରେ ଯାହା ଆମେ ଇଏ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଗୌଡ଼ଗୋଠ ପଞ୍ଚାୟତର ପାହାଡ଼ ଉପରେ 20 ଖଣ୍ଡି ଗ୍ରାମର ଲୋକମାନେ ବସବାସ କରନ୍ତି। ସେମାନଙ୍କ ପାଖରେ ଅଧିକାଂଶ ଗ୍ରାମରେ ବିଦ୍ୟୁତ ସେବା, ପାନୀୟ ଜଳ ସେବା ଏବଂ ଭଲ ରାସ୍ତା, ଶିକ୍ଷା ପହଞ୍ଚିବା କଷ୍ଟକର ହୋଇପାରିଛି। ପ୍ରଶାସନ ମଧ୍ୟ ଅଧିକାଂଶ ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ନିଜର ଭାଷା କହିବା କିମ୍ବା ନିଜର ଦୁଃଖ ଜଣାଇବା ପାଇଁ ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, କାରଣ ମୋବାଇଲ ସେବା ମଧ୍ୟ ସେମାନଙ୍କ ପାଖରେ ଠପ୍ ହୋଇପଡ଼ିଛି। ସେମାନଙ୍କର ଏହି ସବୁ ସମସ୍ୟା କେବେ ଦୂର ହେବ? ସେମାନେ ଆଜି ବି ପରାଧୀନ ଅବସ୍ଥାରେ ଯେଉଁ ରହିଛନ୍ତି, ସେମାନେ କେବେ ସ୍ୱାଧୀନ ହେବେ? ସେମାନେ କେବେ, ସେମାନଙ୍କ ମନରେ କେବେ ହସ ଫୁଟିବ? ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ଏହି ପଞ୍ଚାୟତ ଗୁଡ଼ିକରେ ରହିଥିବା ସମସ୍ୟା ନେଇ ଅନେକ ଅଭିଯୋଗ ରହୁଛି, ଆଉ ଏହି ଅଭିଯୋଗର ଦାବି ଅନୁସାରେ କ'ଣ ସେଠାରେ ଚିତ୍ର ରହିଛି, ଏନେଇ ଅଧିକ ସୂଚନା ଦେବାକୁ ସୋରଡ଼ାରେ ଅଛନ୍ତି ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ଯେତେବେଳେ ଆପଣ ସେହି ଗାଁ ଗୁଡ଼ିକୁ ଯାଇଥିଲେ, ପର୍ବତ ପାହାଡ଼ ମଧ୍ୟରେ ସେହି ଗାଁ ଗୁଡ଼ିକ ଅଛି, ମୌଳିକ ସୁବିଧା ସୁଯୋଗରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇକି ଅଛି। ଯେତେବେଳେ ନିର୍ବାଚନ ଆସୁଛି, ଜନପ୍ରତିନିଧିଙ୍କ ପାଖରେ ମଧ୍ୟ ଲୋକମାନେ ଏହି ଦାବି ରଖୁଥିବେ ଯେ ସେମାନଙ୍କୁ ସେମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
କିନ୍ତୁ ଏହା ବିଳମ୍ବ କାହିଁକି ହେଉଛି? ଆଜି ପର୍ଯ୍ୟନ୍ତ କାହିଁକି ଲୋକମାନେ ଏତେ କଷ୍ଟ ଭୋଗୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ସୋରଡ଼ା ବ୍ଲକର ଅଧିକାଂଶ ଗ୍ରାମ ହେଉଛି ଉପାନ୍ତ ଅଞ୍ଚଳ। ସେଠାରୁ ସବୁଠାରୁ ବଡ ପଞ୍ଚାୟତ ଗୌଡ଼ଗୋଠ ପଞ୍ଚାୟତର 30 କୋଟି ଗ୍ରାମ ରହିଛି। ସେଥିରୁ 20 କୋଟି ଗ୍ରାମ ହେଉଛି ଉପାନ୍ତ ଅଞ୍ଚଳ, ପାହାଡ଼ ଜଙ୍ଗଲ ଭିତରେ ରହୁଛନ୍ତି। କିନ୍ତୁ ଇଲେକ୍ସନ ପଳେଇ ଆସିଲେ ସବୁ ପ୍ରଶାସନ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ ପହଞ୍ଚନ୍ତି। ସେମାନଙ୍କର ସମସ୍ତ ସମସ୍ୟା ଦୂର କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଯଥା ପୂର୍ବಂ ତଥା ପର୍ବಂ ଏବେ ବର୍ତ୍ତମାନ ରହିଛି। ଇଲେକ୍ସନ ସରିଗଲେ ମଧ୍ୟ କିଏ ତାଙ୍କର ଘାରି ଗୁହାରି ବୁଝୁନାହାନ୍ତି। ଏପରିକି ପ୍ରଶାସନ ଅଧିକାରୀମାନେ ସେମାନଙ୍କ ପାଖରେ ପହଞ୍ଚିବାକୁ ଭୟ କରନ୍ତି, କାରଣ ସେମାନଙ୍କ ପାଖରେ ପହଞ୍ଚିବାକୁ ହେଲେ 3 ଗୋଟି ପାହାଡ଼ ଡେଇଁକି ଯିବାକୁ ପଡିଥାଏ, ଯାହାଫଳରେ ପ୍ରଶାସନ ଅଧିକାରୀ କି ସେଇ ସ୍ଥାନରେ ପହଞ୍ଚିବା ପାଇଁ ବହୁତ ଅସମ୍ଭବ ହୋଇଥାଏ। ଲୋକମାନଙ୍କର ମଧ୍ୟ ବହୁତ ଅସୁବିଧା ଅଛି, ଯୋଉଟା କି ଯାତାୟାତର ଅସୁବିଧା, ଯୋଉଟା କି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଇଲେକ୍ଟ୍ରିଫିକେସନ ହୋଇଥିଲା, ତାହା ମଧ୍ୟ 7 ଦିନ ଆଲୁଅ ପାଇକି ସେମାନେ ତାର ଗୁଡ଼ିକ ଛିଣ୍ଡିକି ପଡିଛି। ପାନୀୟ ଜଳ ବ୍ୟବସ୍ଥା ବୋରିଂ ଖୋଳାଯାଇଛି, ତାହା କାର୍ଯ୍ୟକାରୀ ହୋଇପାରୁନାହାନ୍ତି, ଯୋଉଟା କି ଲୋକମାନେ ପାନୀୟ ଜଳ ପାଇଁ ବୋଲି ଝରଣା ପାଣି ବ୍ୟବହାର କରୁଛନ୍ତି। ରାସ୍ତାଘାଟର କଥା କହିଲେ ନ ସରେ ଏବଂ ସେମାନେ ପଞ୍ଚାୟତକୁ ଆସିବାକୁ ଚାଉଳ ପାଇଁ ହେଲେ ପାହାଡ଼ ଦେଇ ଏବଂ ପାହାଡ଼ ତଳକୁ ଖସି ଆସିବାକୁ ପଡେ, ଯୋଉଟା କି ସାଧାରଣ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ସେମାନଙ୍କ ପାଇଁ ରହିଥାଏ। ମେଡିକାଲ ସୁବିଧା କଥା କହିଲେ ନ ସରେ। ମେଡିକାଲକୁ ଆସିବାକୁ ହେଲେ ଖଟିଆ ହଉ କିମ୍ବା ବୋହିକି
ତଳେ 2 କୋଟି ଟଙ୍କା ବ୍ୟୟରେ ସେଠାରେ ବିଦ୍ୟୁତ ପାଇଁ କି ସୁବିଧା ଯୋଗାଇ ଦିଆଯାଇଥିଲା। 7 ବର୍ଷ ପୂର୍ବରୁ ଯେଉଁ ଯୋଗାଇ ଦିଆଯାଇଥିଲା, ମାତ୍ର 14 ଦିନ କାର୍ଯ୍ୟ କଲା, 2 ସପ୍ତାହ ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। 2 କୋଟି ଟଙ୍କା ସମ୍ପୂର୍ଣ୍ଣ ପାଣିରେ ମିଶିଲା। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଗଲେନି କି ଏହାର କୌଣସି ଯାଞ୍ଚ ପ୍ରକ୍ରିୟା କଲେନି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ସମ୍ପର୍କ ସମସ୍ୟାରେ ଆମେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟଙ୍କର ଏସଡିଓଙ୍କ ସହିତ ଯୋଗସୂତ୍ର କରିଥିଲୁ। ସେ କହିଲେ ଯେ ଆଜ୍ଞା, ଯେହେତୁ ଏହି ଗ୍ରାମ ଗୁଡ଼ିକ ବନ ବିଭାଗ ତରଫରେ ଯାଇଛି, ଯୋଉଟା କି ହାତୀର ଭୟ ରହିଥାଏ, ହାତୀ ସେଇ ତାର ଗୁଡ଼ିକୁ ଇଲେକ୍ଟ୍ରିକ ଛିଣ୍ଡେଇ ଦେଇଥାଏ, ଯାହା ଫଳରେ କି ଆଉ ସେଗୁଡ଼ିକ କନେକ୍ସନ କରିବା ସମ୍ଭବ ନୁହେଁ। ଆମେ ଯଥାଶୀଘ୍ର
ଯେତେବେଳେ 2 କୋଟି ଟଙ୍କା ବ୍ୟୟରେ ସେଠାରେ ଏଇସବୁ ନିର୍ମାଣ କଥା ଚିନ୍ତା କଲା ପ୍ରଶାସନ, ଏହା ପୂର୍ବରୁ ମଧ୍ୟ ଏଇସବୁକୁ ବିଚାର ନେବାର ଆବଶ୍ୟକତା ଥିଲା ଯେ ସେଠାରେ ହାତୀମାନେ ରହୁଛନ୍ତି, ଜଙ୍ଗଲୀ ଜୀବଜନ୍ତୁ ରହୁଛନ୍ତି, ଏଇସବୁକୁ ପୁଣି ସଜାଡ଼ିବା ସମ୍ଭବ ହୋଇ ନପାରେ। ଏସବୁ ବିଚାର ନ କରି ସେଠାରେ ଏଭଳି ଭାବରେ ତରବରିଆ ଭାବରେ କାମ କରିଦେଲେ, 2 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଅର୍ଥ ପାଣିରେ ପଡ଼ିଲା।
ହଁ, ନିଶ୍ଚିତ ସରକାରଙ୍କର ଅର୍ଥ ସବୁ ପାଣିରେ ପଡ଼ିଗଲା। ସେ ଯଦି ଆଗରୁ ଚିନ୍ତା କରିଥାନ୍ତେ, ସରକାରଙ୍କର ଆଉ ଗୋଟିଏ ଯୋଜନା ଅଛି, ସୋଲାର ଯୋଜନା। ସୋଲାର ଯୋଜନାରେ ଯଦି ସେମାନଙ୍କୁ କରେଣ୍ଟ ଦିଆଯାଇ ପାରନ୍ତା, ତାହେଲେ ସେମାନେ ଆଜି ଏତେ ଅସୁବିଧା ଭୋଗି ନଥାନ୍ତେ। କିନ୍ତୁ ଖାମଖିଆଲି ଭାବରେ କାମ କରିବା ଯୋଗୁଁ ଆଜି ସରକାରଙ୍କର ଅର୍ଥ ଅଯଥା ଖର୍ଚ୍ଚ ହେବା ସହିତ ଲୋକମାନେ ଅସୁବିଧାରେ ପଡୁଛନ୍ତି।
ନିହାତି ଭାବେ ଲୋକଙ୍କୁ ବୋଧେ ସୁବିଧା ଯୋଗାଇ ଦେବା ମାନସିକତାରେ ନାହିଁ ପ୍ରଶାସନ, କାହିଁକି ନା 7 ବର୍ଷ ଭିତରେ ସେଠାରେ ସୋଲାର ଯୋଜନା ଆସିପାରିଥାନ୍ତା, ଅନେକ ବିକାଶମୂଳକ କାର୍ଯ୍ୟ ହୋଇପାରିଥାନ୍ତା, କିନ୍ତୁ ହୋଇନି। ଆଉ ଯଦି 19-20 ବର୍ଷ କଥା କହିବା, ସେତେବେଳେ ମଧ୍ୟ ଦୁର୍ନୀତି ହୋଇଥିବା, ଯେଉଁ ଘର ପାଇଁ କିଛି ଟଙ୍କା ଆସିଥିଲା ତାହା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ନିଶ୍ଚିତ ରୂପେ, କାହିଁକି ନା ସେଠାରେ ବ୍ଲକ ପ୍ରଶାସନ ପହଞ୍ଚିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ। ବ୍ଲକ ପ୍ରଶାସନ କେବେ ବି ତାଙ୍କ ପାଖରେ ପହଞ୍ଚୁନାହାନ୍ତି କିମ୍ବା ଟେଲିଫୋନ ସେମାନଙ୍କ ପାଇଁ ନଥିବା ଯୋଗୁଁ ସେମାନେ ବ୍ଲକ ପ୍ରଶାସନକୁ ଗୁହାରି ଜଣାନ୍ତି ନାହିଁ, ଯାହାଫଳରେ କି ସେଠିକାର କୁଜି ନେତାମାନେ ସେମାନଙ୍କୁ ଠକିବାରେ ଲାଗିଛନ୍ତି। ଯୋଉଟା କି ଆବାସ ଯୋଜନା ପାଇଁ ବୋଲି ଘର ଆସିଥିଲା, କିଛି ଲୋକର ଟଙ୍କା ହଡପ କରି ନେଇଛନ୍ତି, ଘର କିଛି ହେଇନି। ଏବଂ ସେଠାରେ ଗୋଟେ ଅଙ୍ଗନବାଡି ଗୃହ ପାଇଁ ବୋଲି କିଛି ଫଳକ ଲାଗିଛି, ଅଙ୍ଗନବାଡି ଗୃହ ମଧ୍ୟ ହରଲୁଟ କରି ଖାଇ ଦେଇଛନ୍ତି। ଏବଂ ଅଙ୍ଗନବାଡି ମଧ୍ୟ ସେଠାରେ ସମସ୍ୟା ରହିଛି। ଅଙ୍ଗନବାଡିର ଯୋଉମାନେ କର୍ମୀମାନେ ଅଛନ୍ତି, 3 ମାସକୁ ଥରେ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯାହାଫଳରେ କି ଅଣ୍ଡା, ଛତୁଆ, ପୁଷ୍ଟିକର ଖାଦ୍ୟ ଖାଇବାରେ ସେମାନେ ବଞ୍ଚିତ ରହୁଛନ୍ତି।
ସବୁଠାରୁ ଗମ୍ଭୀର ବିଷୟ ହେଉଛି ଛୋଟ ପିଲାମାନେ ଭାତ ସହିତ ଲୁଣ ଲଗେଇକି ଖାଉଛନ୍ତି। ଏ ଦିଗରେ ପ୍ରଶାସନ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଲୋକଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ମିଳିବ? ଲୋକଙ୍କୁ ନା ଭଲ ଶିକ୍ଷା ମିଳୁଛି, ନା ଖାଦ୍ୟ ଭଲ ମିଳୁଛି, ନା ଭଲ ଘରେ ରହିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖିବାକୁ ଗଲେ ବର୍ତ୍ତମାନ ତ ପରିବା ରେଟ୍ ଅଧିକ ଅଛି, ଯାହା ଫଳରେ କି ସେମାନଙ୍କ ପାଖରେ ସମ୍ଭବ ନୁହେଁ ଏ ପରିବା କିଣିବା ପାଇଁ। ସେଥିପାଇଁ ସେମାନେ ଆପଣେଇ ନେଇଛନ୍ତି, କେବଳ ରେସନ କାର୍ଡରେ ଚାଉଳ ମିଳିଯାଉଛି, ଚାଉଳ ସହିତ ଲୁଣ ସେମାନେ ଆପଣେଇ ନେଇଛନ୍ତି ଏବଂ ସେମାନଙ୍କର ପୁଷ୍ଟିକର ଖାଦ୍ୟ ହଉଛି ଲୁଣ।
କିନ୍ତୁ ଯଦି ଅଙ୍ଗନବାଡି ସୁଷମ ଖାଦ୍ୟ ଦେଇଥାନ୍ତା କିମ୍ବା ଅନ୍ୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ସେମାନେ ସେଇ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ନଥାନ୍ତେ।
ନିହାତି ଭାବେ ଅଙ୍ଗନବାଡି କର୍ମୀମାନେ ତ ଗାଁକୁ 2 ମାସକୁ ଥରେ ଯାଉଛନ୍ତି, ସେମାନେ ପୁଷ୍ଟିକର ଖାଦ୍ୟ ଯେ ପିଲାମାନଙ୍କ ପାଖରେ ପହଞ୍ଚାଇବେ ଏ ଆଶା କରିବା ହିଁ ବୃଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଶା କରିବା ସେଠାରେ ଖୁବ୍ ଶୀଘ୍ର ପ୍ରଶାସନ ଲୋକଙ୍କୁ ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେଉ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।